ବର୍ତ୍ତମାନ ଆସିକି ସନ୍ଧ୍ୟା, ସନ୍ଧ୍ୟା କହିବି ନା କ'ଣ କହିବି, 5ଟା 45 ହେଲାଣି। ଏବେ କିନ୍ତୁ ଖରା ମାନେ ରହିଛି, ଗରମ ବି ସେମିତି ଅଛି। ପୁରା ଲାଇଟ୍ ପୁରା ବହୁତ ଭଲ ସୁନ୍ଦର ଭାବେ ଲାଇଟ୍ଟା ରହିଛି। ମୁଁ ଅବିକା 2 ଦିନ ହେଲା ଆସୁନଥିଲି, ଛୁଆମାନଙ୍କର କିଛି ବି ପ୍ରକାର ଭିଡ଼ିଓ ଦେଉନଥିଲି। ଅବିକା ପ୍ରକୃତରେ କହିବାକୁ ଗଲେ ବହୁତ ସାରା ଭିଡ଼ିଓ କରିଥିଲି। ଆନିଭର୍ସରୀ ଥିଲା ତ ଭିଡ଼ିଓ ବି ମୁଁ ସେମିତି କରିଥିଲି, କିନ୍ତୁ କ'ଣ ହେଲା ନା ଗୋଟେ ଛୋଟିଆ ଗଡ଼ବଡ଼ଟେ ହେଇଗଲା, ମୋର ବହୁତ ସାରା ଭିଡ଼ିଓ ସବୁ ଡିଲିଟ୍ ହେଇଗଲା। କ'ଣ ହସିବି ନା ଦୁଃଖ କରିବି? ଦୁଃଖ କରିବାରେ କ'ଣ ଅଛି? ହଁ, କିଛିଟା ମୋମେଣ୍ଟ କ୍ୟାପଚର୍ କରିଥିଲି। ଆମ ଛୁଆମାନେ ଗୋଟେ ଜାଗା ଯାଇଥିଲେ, ତ ସେଗୁଡ଼ାକ କ୍ୟାପଚର୍ କରିବା ପରେ ବି ସବୁ ଡିଲିଟ୍ ହେଇଗଲା। ସିରିୟସ୍ ନେବାର କିଛି ନାହିଁ, ନୁହେଁ କି? ଏ ଫୁଲଟି ଦେଖୁନାହାନ୍ତି, କେତେ ସୁନ୍ଦର ଦେଖାହେଉଛି। ଇଏ ବି ତାର ଫୁଟୁଛି, ତାକୁ ଡେଲି କିଏ ଦେଖନ୍ତୁ ନ ଦେଖନ୍ତୁ, ତା କାମ ସେ କରୁଛି। ହଁ ବାବା, ଠିକ୍ ଅଛି। ହଁ, କେଉଁ ଭଳିଆ ଟାଇପ୍ କାଳୁ ଏମିତି କାହିଁ ହେଉଛି ରେ ବାବା? କିଏ ଯିବେନି ନା ରାସ୍ତାରେ? ଏ ଧନ, ଗୋଲୁ, ଆଏ ଟିକେ। ଗୋଲୁ ଆମର ସେ ଠିଆ ହେଇକି ଦେଖୁଛି। କାଳୁ ଆମର ଡିଆଁ ମାରିକି ପଛୁ ପଛୁ ପଳେଇ ଆସିଲା। ଆକ୍ଚୁଆଲି ଗୋଟେ ଏମିତି ପଡ଼ିଶା ଘରେ ଗୋଟେ ଛୁଆଟେ ଅଛି, ମାନେ ଛୁଆ କହିବି ନା କ'ଣ କହିବି ତାକୁ, ତା ପାଖରେ ସବୁ ପ୍ରକାର ଟ୍ୟାଲେଣ୍ଟ ଅଛି। 8 କ୍ଲାସ୍ରେ ଗୋଟେ ଛୁଆଟା ପଢ଼ୁଛି, କିନ୍ତୁ ସେ ପିଲାଟି ଏମିତି କ'ଣ, ସେ ପିଲାଟି ଯେତେବେଳେ ଯିବ ନା, ସେ ଆକ୍ଚୁଆଲି କୁକୁରମାନଙ୍କୁ ଉଠେଇକି ବାଡ଼ି ଟେକା ସବୁ ଉଠାଏ। ତ ଇଏ ବି କାଳୁ ଦେଖିଲା ମାନେ ସେମାନେ ସବୁ ଜାଣିପାରନ୍ତି ଯେ କିଏ ହେଉଛି ନେଗେଟିଭ୍ ଲୋକ, କିଏ ପଜିଟିଭ୍ ଏନର୍ଜି ଲୋକ, ସେ ସବୁ ଜାଣିପାରନ୍ତି। କାଳୁ ଆମର ଦେଖିଲା ମାନେ ତାକୁ ଏତେ ଜୋର ଏକ୍ସାଇଟେଡ଼୍ ହେଇକି ଭୋକେ। ଆଉ ସେ ପିଲାଟି ଯେହେତୁ ଏବେ ଗଲା, ଚାଲିଗଲା, ସେଥିପାଇଁ କାଳୁ ଶାନ୍ତ ପଡ଼ିଯାଇଛି। କାଳୁ ଗୋଲୁ ଆମର କେତେ ବୁଲାବୁଲି 2 ଦିନ ହେଲା କରୁଥିଲେ। ଦେଖନ୍ତୁ ଛୁଆଟା କୋଉ, ମୁଁ ଜାଣିପାରିଲିନି ଏପଟରେ ଇଏ ଦୁଇଟା ମାଙ୍କଡ଼ ନା ସେପଟରେ ସେ ଛୁଆଟା, ଦି ଗୁଡ଼ିଆ ମାଙ୍କଡ଼ ଥିଲା। ଏଇଠି କେତେ ସମୟ ହେଇଗଲାଣି ସେ ଏମିତି ହେଉଥିଲା। ଛୁଆ ଗୁଡ଼ାଙ୍କୁ ସିରିୟସଲି କିଛି ଲୋକଙ୍କର କ'ଣ ହୁଏ କେଜାଣି। ତମ ତ କାମ ହେଲା ତମେ ଯିବ, ତମେ ଯିବ, କିଛି ଗୋଟେ କହିଦେଇକି ଯିବାରେ କ'ଣ ଅଛି? ସେ କାଳୁକୁ ଗୋଟେ କ'ଣ କହିଦେଇକି ପଳେଇ ଯାଆନ୍ତି। କିଛି ତ ପଜିଟିଭଲି କୁହନ୍ତି, ଖୁସିରେ ମଜାକ କରିକି। ଆଉ ଏଠି ମାନେ ସମସ୍ତେ ପ୍ରାୟ ଜାଣିସାରିଲେଣି କାଳୁ ଗୋଲୁଙ୍କ ନାଁ। ଆଉ ଛୁଆ ଗୁଡ଼ାକ ତ ଯେତେବେଳେ ଯିବେ ନା, ଡାକି ଦେଇକି ଯିବେ, କାଳୁ ଗୋଲୁ। ଆଉ ଆମର କାଳୁ ତାଙ୍କୁ ଦେଖିଲେ ବିଲକୁଲ ବି ମାନେ ସହିପାରେନି। ଗୋଲୁ ତାର ଚୁପଚାପ ଠିଆ ହେଇକି ଦେଖୁଛି, ସେଠି ଗୋଟେ କିଏ ଠିଆ ହେଇଛି, ଏଠି ଗୋଟେ ଠିଆ ହେଇକି ଦେଖୁଛି, କିନ୍ତୁ କାଳୁ ପଳେଇ ଆସିଲା ଆମର ଦୌଡ଼ିକି। ହଉ ପଳେଇବା, ଥାଉ, ହଉ ବାବା ହଉ, ସେ ଯିବେନି କେହି ନା, ସେ ଯିବେନି। ଆଉ ବଦମାସ ଲୋକ ଗୁଡ଼ାକ ଯାଉଛନ୍ତି ଆଉ ତୋତେ କହିଦେଇକି ଯାଉଛନ୍ତି, ଆଉ କ'ଣ କରିବା? ଗରମ ଦିନରେ ମଲ୍ଲି ଫୁଲ ଯେଉଁଭଳି ଫୁଟେ, ସେଇଟା ଅନ୍ୟ କେଉଁ ଦିନରେ ଏତେ ଫୁଟେନି। ଗରମ ଦିନ ମାନେ ମଲ୍ଲି ଫୁଲ ଫୁଟିବ ଆଉ ଚାରିଆଡ଼େ ବାସ୍ନା ମହକିବ, ମଲ୍ଲି ଫୁଲ ବାସ୍ନା ମହକିଲାରେ। ଆଉ ଆମର ଗୋଲୁ ତାର ଫୁଲ ଏଇଠି ଶୁଙ୍ଘୁଛି, ଆଉ ବାବା ତାକୁ ଆଣିକି ଦେଇଛନ୍ତି ଫୁଲ ଶୁଙ୍ଘିବା ପାଇଁ, ସେ ଫୁଲ ଶୁଙ୍ଘୁଛି। ବାବାରେ, ସେ ଫୁଲ ଖାଇବା ପାଇଁ ନୁହେଁ ହେଲା, ଖାଇବୁନି ଫୁଲଟା ଧନ, ଖାଲି ଶୁଙ୍ଘିକି ଛାଡ଼ିଦେବୁ ହେଲା। ଆମର କାଳୁ not interested. କାଳୁ ତ ଦେଖିଲା କିଏ ଚଢ଼େଇ ଉଡ଼ିଗଲା, କିଏ ପାରା ଉଡ଼ିଗଲା, ସେ ସେଇଟା ଦେଖିବ, ସେ କ'ଣ ଶୁଙ୍ଘିବ ଯେ ଫୁଲ? ବାବା ତାଙ୍କର ଗାଡ଼ି ଭିତରେ ଫୁଲ ରଖିଦେଇଛନ୍ତି ଗୋଲୁ ପାଇଁ, ଗୋଲୁ ଶୁଙ୍ଘିବ ବୋଲିକି। ହଁ, କ'ଣ ହେଲା? ଭିତରକୁ ଯିବୁ? ଆରେ ବାବା, ତମେ ଭିତରକୁ ଯିବ କ'ଣ ପାଇଁ? ଭିତରକୁ କ'ଣ ପାଇଁ ଯିବ? କୁଆଡ଼େ ଯିବ କି ବୁଲି ବୁଲି? ଏ 2 ଦିନ ହେଲାଣି ଏତେ ବୁଲା ହେଉଛି, ହେଲାନି ସେ, ତଥାପି ସେ ଗାଡ଼ିରେ ବସିକି ବୁଲିବ। କାଲି ପୁରା ଏକଦମ ବେଦମ ହେଇଯାଇଛି ବୁଲି ବୁଲିକା ଗୋଲୁ ଆମର। କାଲି କେତେ ଗୋଲୁ ଆମର ବୁଲିଛି, କାଲା ଆମର ବୁଲିଛି। ଗୋଲୁ ଗଲା ଭିତରକୁ। ଗୋଲୁ, କୁଆଡ଼େ ଯିବୁ? ଏକ ଯିବୁ ତ କୁଆଡ଼େ? ଏ ଛୁଆଟା, ତୁ ଯିବୁ କୁଆଡ଼େ? କୁଆଡ଼େ ଯିବୁ? ଆଁ, ଆଉ କିଧର ଯାଓଗେ? ଏଠି ସିଟ୍ କିଏ ଖାଇଛି? ସେପଟରୁ ସିଟ୍ କିଏ ଖାଇଛି? ସବୁ ଗୋଲୁ ଖାଇଛି। କିଏ ଖାଇଛି? ଆଉ ଗୋଟେ ଜାଗାରେ ସିଟ୍ରେ ଗୋଲୁ ଖାଇଛି, ଦେଖଉଛି। ଏଠି ବି ଗୋଲୁ ଆମର ଖାଇଛି। ଆରେ ବାବା, ବାବାରେ।
କ'ଣ?
ତ କୁଆଡ଼େ ଯିବାନି, ଖାଲି ଖାଲି ଏମିତି ଗୋଲୁ ବସିଛି। କୁଆଡ଼େ ଯିବ ସେ? ଭାବୁଛି ବୋଧେ କୁଆଡ଼େ ଯିବ ନା କ'ଣ। ସେ ଯାଇକି ବସିଗଲା, ମୁଁ ବସିନି।
ତାର ଏଇଠି ମନ କ'ଣ ହେଲା? ସେ କ'ଣ ସର୍ଭେ କରୁଛି ଗାଡ଼ି? କ'ଣ ବାବା ସର୍ଭେ କରୁଛୁ? ଆଚ୍ଛା, ସେତେବେଳେ ସେ ମଲ୍ଲି ଫୁଲଟାକୁ ସେ ଦେଖୁଛି, ତାର ଯେଉଁ ବାସ୍ନାଟା ଆସୁଛି। କ'ଣ କହିବୁ, ଛୁଆଟା କେତେ ବୁଦ୍ଧିରେ ମୋର। ଏଇ ଯେଉଁ ଡକ, ଏଟା ଡକ ଭଳିଆ ତମ ମୁହଁଟା କି ଡକ ଭଳିଆ ନା ସେଟା ନୁହେଁ।
କାଳୁ ଏଠି, କାଳୁ ଏଠିକି, ଏଠିକି ଆସ।
ଗୋଲୁ ନେଲୁ ନା? କ'ଣ ହେଲା? ଏ ମାଡ଼ଗୋଳ ଲାଗୁନି ଏମିତି। କାଳୁ ଗୋଲୁ, କାଳୁ ଗୋଲୁ। ଦିନବେଳେ ଏତେ ଖରା, ଏତେ ଖରା, ରାତି ହେଇତେ ବର୍ଷା ଉଠେଇଲେନି ବାବା, ବର୍ଷା ଉଠେଇଲାନି, ବର୍ଷା ଉଠେଇଲେନି ବାବା, ବର୍ଷା ବର୍ଷା। ହଁ, ବସି କ'ଣ ମୁଁ କରିବି? ବର୍ଷା ଉଠେଇଲାଣି, ବର୍ଷା ଉଠେଇଲାଣି ବା। ହଁ, ମମି ଆସିଲେ, ମମି ଆସିଲେ, ମମି ଆସିଲେ। ମମି କୁଆଡ଼େ ଯାଇଥିଲେ? ମମି ଛାଡ଼ିକି ତତେ ଯାଇଥିଲେ। ହଁ, ହେଇଗଲା, ହେଇଗଲା, ଚାଲ ଚାଲ। କ'ଣ ହେଲା ବାବା? ମୋର କ'ଣ ହେଉଛି, 3 ଦିନ ହେଇଗଲାଣି, ଯାହା ବି କିଛି ରେକର୍ଡ଼ିଂ କରୁଛି ଆଇଦର ଡିଲିଟ୍ ହେଇଯାଉଛି, ନହେଲେ ତା ସାଉଣ୍ଡ ପଳେଇ ଯାଉଛି। କିଛି ତ କିଛି ଗୋଟେ ଗଡ଼ବଡ଼ ହେଉଛି। ଆଉ ସକାଳର ଇଏ ଆମ ନଜାରା, ସକାଳ ନଜାରା। ନେ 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 ବାବା, ନିଅ ନିଅ। ଇଏ ଆମର ଡେଲି ଛୁଆ, ସେ ଜାଣିକି ତା ପାଇଁ ଆସିଛି। ନେ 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 ନେ, ନେଇଯା ନେଇଯା ନେଇଯା, ବ୍ରେଡ଼ ଖାଇକି ଯା। ଏମିତି ହଉଛୁ? ହଁ, ଅତିରିକ୍ତ ଛୁଆ ଦୁଇଟା ଏକଦମ, ଛୁଆ ଦୁଇଟା ଖରାପ ହେଇଗଲେ। ଏ ସେ କ'ଣ ହେଉଛି? ଗାଈଟାକୁ ନେଇକି ତା ବାବା ଦେଉଛନ୍ତି ବୋଲିକି ସେ କ'ଣ ହେଉଛି? ଇଏ କାଳୁକୁ ଦେଖି ଗୋଲୁ କାଳୁର ବୁଲ ବୁଲ ଚକର ଚକର କାଟୁଛି। କ'ଣ ପିଲା ତୁ ତ ଖାଇବୁନି, ଆଉ ପୁଣି ତୁ ଖାଇବୁନି ଯଦି ତୋର କ'ଣ ପ୍ରୋବ୍ଲେମ୍ ଥିଲା ନା? ଇଏ ଆମର ସବୁ ହିରୋ ମାନେ ପଛେ ପଛେ ଯାଇଥିଲେ। ହିରୋ ହୀରାଲାଲ। ତ ଦୁଷ୍ଟ ଛୁଆ ମୋର। ତାର ଯେଉଁ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଟିକେ ଦେଖେଇଦେବା। ଇଏ ଆମର ହେଇ ମଲ୍ଲି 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 ମାଳ ଗୁନ୍ଥିବି। ଓହୋ, କେତେ ସୁନ୍ଦର, ମାନେ ମୁଁ କହିପାରୁନି। ରେକର୍ଡ଼ିଂରେ ମୁଁ ଭାବୁଛି ଭିଡ଼ିଓରେ ବି ସେତେଟା କ୍ୟାପଚର୍ କରିହେବନି ଯେତେ ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର ଦେଖାହେଉଛି। ସକାଳର ନଜାରା ଗୋଟେ ଅଲଗା ପ୍ରକାରର। ଆଉ ଏଇ ଯେଉଁ ସୁନ୍ଦର ଫୁଲଟି ଦେଖୁନାହାନ୍ତି, ଏଇ ଯେଉଁ ଦୁଇଟା ଫୁଲ କାଳିଆ କାଳିଆ ଫୁଲ ଫୁଟିଛି, ଯେଉଁ କାଳିଆ କାଳିଆ ଦୁଇଟା ଫୁଲ ସୁନ୍ଦର ଦେଖାଯାଉଛନ୍ତି କି ନାହିଁ? ଆଉ ମୋ ବାହାରେ ବି ସୁନ୍ଦରିଆ ସୁନ୍ଦରିଆ ଫୁଲ ଗୁଡ଼ା। ବାହାରେ ବି ସୁନ୍ଦର ସୁନ୍ଦର ଫୁଲ, କ୍ୟୁଟ୍ କ୍ୟୁଟ୍ ଫୁଲ ଫୁଟିଛନ୍ତି। Wild flower, wild. ମର୍ଣ୍ଣିଂର ନଜାରା ସମଥିଙ୍ଗ ଡିଫରେଣ୍ଟ, ଏକଦମ fresh fresh morning, fresh fresh ମର୍ଣ୍ଣିଂରେ ମୋର ଗୋଟେ 3 ଦିନ ହେଲାଣି ମାନେ ବହୁତ ସାରା ଭିଡ଼ିଓ ମୋର ଡିଲିଟ୍ ହେଇଗଲା। ତ ସେଥିପାଇଁ କିଛି ମାନେ ଲଙ୍ଗ୍ ଭିଡ଼ିଓ ମୁଁ ସେୟାର କରିପାରିଲିନି। ବେଳେବେଳେ ଆମର ଏମିତି ଥାଏ କି ବହୁତ ସାରା ମୋମେଣ୍ଟ ଆମେ କ୍ୟାପଚର୍ କରିଥାନ୍ତି, ଆଉ ତାକୁ ଯଦି କିଛି ସେୟାର କରନ୍ତି ୟା ତ ଭଲ ଲାଗେ, ଖୁସି ଲାଗେ କି କିଛି ଖୁସିର ମୋମେଣ୍ଟ ଆମେ କାହା ସହିତ ସେୟାର କରୁଛନ୍ତି। କିନ୍ତୁ ଯେତେବେଳେ ସେଗୁଡ଼ା ସବୁ ଚାଲିଯିବ ନା, ନିଜ ପାଖରେ ବି ରହିବନି, ସେତେବେଳେ ଟିକେ ଦୁଃଖ ଲାଗିବ। କିନ୍ତୁ ଆଉ କ'ଣ କରିବା? କାଲି ବି ସେମିତି କିଛି ଭିଡ଼ିଓ କରିଥିଲି, କାଲି ବି ସିଏ ବି ସେମିତି ତା'ର ସାଉଣ୍ଡର ପ୍ରୋବ୍ଲେମ୍ ହେଇଗଲା। କହିଲି ହଉ ଠିକ୍ ଅଛି, କିଛି ଗୋଟେ ହେଉଛି ତ ଅସୁବିଧା। ଆଉ ସେଇଥିପାଇଁ କାଲି ରାତିରେ ଗୋଟେ ଭିଡ଼ିଓ ଦେଇଥିଲି ଯେ କାଳୁ ଗୋଲୁକୁ କିଏ ମିସ୍ କରୁଛନ୍ତି। ଏଠି ଦେଖନ୍ତୁ କେତେ ସାରା ଯେଉଁ କୁକୁଡ଼ା ମୁକୁଟ ଫୁଲ, ମାନେ ବିଲିଭ୍ କରିପାରିବେନି, ଏତେ ସାରା ଚାରା ସବୁ ଉଠିଯାଇଛି ପ୍ରବଳ। ଏ ସବୁଗୁଡ଼ା କୁକୁଡ଼ା ମୁକୁଟ ଚାରା ଏତେ ସାରା ଉଠିଛି। ତ କେତେ ସାରା ମାନେ ଉପାଡ଼ି ସାରିଲୁଣି। ଆଉ ସେଠି ପୁରା ଅପରାଜିତା ଯେଉଁ ବାଇଗଣୀ କଲର୍ର, ସିଏ ବି ବହୁତ ସାରା ଚାରା ସବୁ ଉଠିଛି, ପ୍ରବଳ ଚାରା ସବୁ ଉଠିଛି। ମାନେ ମୁଁ ମଞ୍ଜି ଅବଶ୍ୟ ପକେଇଥିଲି, ମଞ୍ଜି ପକେଇଛି ବୋଲିକି ତ ଉଠିଛି ନା, କିନ୍ତୁ ଏତେ ସାରା ଯେ ମାନେ ଅବିକା ବୋଧେ ଉପାଡ଼ିବାକୁ ବି ଇଚ୍ଛା ହେଉନି। ଆଉ କିନ୍ତୁ ଏତେ ସାରା ଯେତେବେଳେ ପୁରା ବହୁତ ବଡ଼ ବଡ଼ ହେଇଯିବ ନା, ଆଉ ଜଙ୍ଗଲ ପାଲଟିଯିବ, ତାକୁ ତ ଉପାଡ଼ିବାକୁ ପଡ଼ିବ। ମନ ଦୁଃଖ ବି ହେଉଛି ଉପାଡ଼ିଲା ବେଳକୁ, କିନ୍ତୁ କ'ଣ କରିବା? ଇଏ ଆମର ବାବୁ ଘାସ ଖାଇବାରେ ଲାଗିଲେନି। ବାବା, ସେ କୁକୁଡ଼ା ମୁକୁଡ଼ା ଖାଇବୁନି, ତୋ ମୁଣ୍ଡରେ ଗୋଟେ ମୁକୁଟ ବାହାରିବ। ଆ ପଳିଆ, ଘାସ ଖା, ଘାସ ଖା। ଆଉ ଗୋଟେ ସେ ଏଇଟା ସଦାବିହାରୀର, ତାର ବି ବହୁତ ସାରା ମଞ୍ଜି ପଡ଼ିଛି, ନିଜେ ପକେଇ ବି ଦେଇଥିଲି, ସିଏ ବି ତାର ଚାରା ଉଠିକି ସେ ବହୁତ ସାରା ଉଠିଲାଣି। ସଦାବିହାରୀଟା ଗୋଟେ ଏମିତି ଯେ ସେ ତା ଚାରା ମାନେ ଭଲ, ମାନେ ବହୁତ ସୁନ୍ଦର ଦେଖାହେଉଛି। ବାକି ଗଛ ଗୁଡ଼ାକ ତ ମାନେ ତାକୁ ଆପଣ ହ୍ୟାଣ୍ଡେଲ୍ କରିପାରିବେନି। କ'ଣ ଏ ଗୋଲୁ ଭଳି ସେ ଘାସ ଖାଉଛି ଗୋଟେ ଛୁଆ। ଖାଇଦେ, ଖାଇଦେ। ମାନେ ଇଏ ଆମର ଛୁଆ ବ୍ରୁନୋ କେବେ ମୁଁ ଦେଖିନି, ବ୍ରୁନୋ କେବେ ଘାସ ଖାଇନି, ଜାଣିନି, ବିଦେଶୀ ଛୁଆଟା ତ, ସିଏ ଜାଣି ହିଁ ନଥିଲା ଘାସ ଖାଆନ୍ତି। କାଳୁ ବି ବ୍ରୁନୋଙ୍କ ଠାରୁ କିଛି ଶିଖିପାରିଲାନି, କାଳୁ ବି ଖାଏନି। କିନ୍ତୁ ଗୋଲୁ ଆସିକି ଘାସ ଖାଇବା ଶିଖେଇଲାନି, ନିଜେ ଖାଇଲା ଆଉ ଆମ କାଳୁକୁ ଶିଖେଇଲା ଯେ ଘାସ ଏମିତି ଖିଆଯାଏ ବୋଲିକି। ଓ ଖାଇ ପକା, ଖାଇ ପକା। ଘାସ ଖାଇକି ତା ପେଟ ପୁରା କ୍ଲିଅର୍ କରିକି ରଖିବ ସେ। ଭଲ ଛୁଆଟା ଆମର। ହଳିଆ ଦୁବ ଘାସ ଗୁଡ଼ା ଖାଇଯାଉଛି। ଆଉ କାଳୁ ଆମର ବି ତା ଦେଖା ଦେଖି ସିଏ ବି ଘାସ ଖାଉଛି। ଆଉ କ'ଣ, ଆଉ କିଛି ଖାଇବନି। ଗୋଲୁ, ତତେ ପୋଛୁନାହାନ୍ତି କି ବାବା? ବାବା ପୋଛୁନା। କାଳୁ ଆମର କେମିତି ଦେଖାଯାଉଛି ମୋ ବାବା ଲୋ। କାଲା କାଲା, ଏଇ ପୋଛା ହେଲା ବେଳେ ଯେତେବେଳେ ପୁରା ଚିତପଟରେ ପଡ଼ିଥିବ, ସେ ଗୋଟେ ଦେଖାଯାଏ କେମିତିଆ। ଗୋଲୁ, ଦେଖିଲୁ, ମୁଁ ତତେ କହୁଛି ନା, ତତେ ମୁଁ କହୁଥିଲି ନା ବାବା କି ତତେ ବାବା କମ୍ ଭଲ ପାଉଛନ୍ତି। ହଁ ପା, ମୁଁ ତତେ କହୁଥିଲି ନା, ଦେଖ ହେଲା, ପ୍ରୁଭ୍ ହେଇଗଲା। ଦେଖିଲୁ, ବାବା ତତେ କମ୍ ଭଲ ପାଆନ୍ତି। ଆଗେ ଆଗେ ଭାଇ କି କ'ଣ ଗେଲେ ହବ, ଆଗେ ଭାଇ ଖାଇବ, ଆଗେ ଭାଇ ପୋଛା ହବ।
ଉଠୁ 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 ଉଠୁ।
ତୁ ମାନିଲୁ କି ନାହିଁ ଗୋଲୁ କହ? ତୁ ବାବା ଉପରେ ରାଗିଯା, କଥା ହବୁନି ବାବାଙ୍କ ଉପରେ, ବୁଝିଲୁ? ବାବାଙ୍କ ସହିତ କଥା ହବୁନି, ହେଲା? ଦେଖ ଭାଇକି କେତେ ପ୍ୟାର ସେ ପୋଛା ହଉଛି। ତତେ ଏତେ ପ୍ୟାର ସେ ପୋଛା ହୁଏ? ଏଁ ଗୋଲୁ, ତୁ ପୋଛା ହଉଛୁ ନା ଗୋଲୁ? ଇସ୍। ଗୋଲୁ ମୁହଁକୁ ଟିକେ ଭଲକି ମାନେ ଏକଦମ ପୁରା ପୁରା ଚିକିଣିଆ କରିକି ପୋଛି ଦିଅ। ସେ ତ ଗୋଲୁ ଆମର ଜନ୍ମରୁ ଚିକିଣିଆ ଆକ୍ଚୁଆଲି। ଗୋଲ, ଏ ଗୋଲ, ତୁମେ ପୋଛା ହଉଛ। କାହାର କିଛି କ'ଣ ହେଇଯାଉ, ଆମର କାଳୁ ଗୋଲୁଙ୍କର କାମରେ ଟିକେ ଟାଇମ୍ ଯେମିତି ଏପଟ ସେପଟ ନ ହୁଏ। ଅବିକା 7:30ରେ ଆମ କାଳୁ ଗୋଲୁ ଏଇ ବର୍ତ୍ତମାନ ହିରୋ ହେଇଯିବେ। ସେଇଠି ବସ୍, ସେଇଠି ବାବା ପିଟୁ ପିଟୁ, ବାବା ପିଟୁ ପିଟୁ କରିବେ। ଏବେ କାଳୁର ସାଙ୍ଗେ ସାଙ୍ଗେ ହେଇଗଲା, ଗୋଲୁର କେତେ ଟାଇମ୍ ଲାଗୁଛି। ଗୋଲୁର ଲୋମ ଟିକେ ଘଞ୍ଚ। ଏଇ ଏ ଗୋଲୁକୁ ଏମିତି କେହି ଦେଖନି ରେ, ଗୋଲୁକୁ ଏମିତି କେହି ଦେଖନି। ଆଚ୍ଛା, ଆମର ଯଦି ଗୋଲୁ ନାଁଟା ରହିଥାନ୍ତା ଟିଙ୍କୁ, ଆଉ କାଳୁ ନାଁଟା ରହିଥାନ୍ତା ମିକୁ। ଗୋଲୁର ଆମର ସ୍କୁଲରେ ଆଡ଼ମିସନ୍ କରେଇନେ ତା ନାଁଟା ଟିଙ୍କୁ ଦେବା, ଟିଙ୍କୁ ରାଉତ। ଆଉ ୟା ନାଁ ଦେବା କ'ଣ? ୟା ନାଁ ଦେବା ମିକୁ ରାଉତ। ଖାଲି ପାଖକୁ ଚାଲି ଆସିଲା, ୟା ଦେହରେ କେହି ହାତ ମାରିବେନି। କ'ଣ ହେଲା? ଏଇ ଏଇ ବାବା, ଓହୋ। ହଁ, ଠିକ୍ ଅଛି, ଠିକ୍ ଅଛି, ଏ ଠିକ୍ ଅଛି। ନା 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 ନା, ପଛ ପଛ ସରିଲାଣି, ଏମିତି ନୁହେଁ। ପଛ ପଛ ସରିଲାଣି, ଏମିତି ନୁହେଁ। ନା, ତାକୁ କାହିଁକି ଏମିତି କରୁଛୁ? ସେ ରାଗୁଛି ନା? ନା, ସେ ରାଗୁଛି ନା? ଗୋଲୁ, ଗୋଲୁ ଏକଦମ ଦୁଷ୍ଟ ପିଲା। ତାକୁ ନା, ସେ ରାଗୁଛି। ଏଇ, ସେ ରାଗୁଛି, ଥାଉ। ଏଇ ତ ମୁହଁରେ ଗୋଡ଼ ମାରୁଛି। ତମ ବେଲ୍ଟ ପିନ୍ଧିବ? ଆଉ ବେଲ୍ଟ ପିନ୍ଧିକି କୁଆଡ଼େ ଯିବ ଗୋଲୁ? ଆଉ ବେଲ୍ଟ ପିନ୍ଧିକି କୁଆଡ଼େ ଯିବୁ? ଆଗେ ସିଏ ପିନ୍ଧିବ, ଆଗେ ସିଏ ପିନ୍ଧିବ। ଆଗେ ପିନ୍ଧି ସାରିଲା ପରେ ତା ଘରୁ ବାହାର କରିଦିଅ। ଯାଉ ସିଏ, ଗୋଟେ ଝୁଲା ଧରିକି ପଳା। କ'ଣ ହେଲା? ତୁ ପିନ୍ଧୁନୁ, ସିଏ ପିନ୍ଧୁଛି, କାଲା ପିନ୍ଧୁଛି। ଟିଙ୍କୁ ପିନ୍ଧି ସାରିଲା, ଆମର ମିକୁ ପିନ୍ଧୁଛି। ମିକୁ ଡାକିବା।